Hello guys, good morning everyone, welcome back to my YouTube channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ, ସକାଳୁ ଉଠି ସାରିଲେଣି। ଉଠିଲା ପରେ ମୁଁ ଫ୍ରେଶ୍ ହେଇଗଲିଣି। ତ ହେଇକିରି ଏଇଠି ମୁକୁ ବି ଟିକେ ସମୟ ପରେ ଉଠି ପଡ଼ିଥିଲା। ତ ଉଠୁ ଉଠୁକା ତାକୁ ମାମା ଦରକାର, ତ ସେଇଥିପାଇଁ ମୋର ମାନେ କୋଳରେ ରହିକିରି ସେ ଟିକେ ହାଲିଆ ମାରିବ, ତାପରେ ଯାଇକିରି ତାର ଦିନ ଆରମ୍ଭ ହେବ। ତ ଘରର ତ ଅବସ୍ଥା ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ସେ ପୁରା ଛିନ୍ନ ବିଚ୍ଛିନ୍ନ କରିକି ପକେଇଛି। ପିଲା ଘର ହେଲେ ଏମିତି ହୁଏ। ଆପଣମାନଙ୍କ ଘରେ ତ ହେଉଥିବ, ଯାହା ଘରେ ଛୋଟ ପିଲା ଥିବ। ଆଉ ମୁଁ ଅଧିକଟା କ'ଣ କହିବି? ତ ଏମିତି ହିଁ ଚାଲିଛି ଆମର କିଛି କାମ ସକାଳୁ ଉଠୁ ଉଠୁକା ଘର ସଫାସୁତୁରାରେ। ତ ଏଠି ଟିକେ ମୁକୁ ଗେଲ କରିକି ଚାଲିଲି ବ୍ରେକଫାଷ୍ଟ କରିବାକୁ। ସୋ ମୁକୁକୁ ଫାଷ୍ଟ ବ୍ରସ୍ କରେଇକି ପାଣି ଟିକେ ପିଆଇଲି। ତାପରେ ଆଜି ଅଟା ଚକୁଳି ବନେଇଥିଲି ଖାଇବାକୁ, ତ ଅଟା ଚକୁଳି ଖାଇସାରିଲୁ ଆମମାନେ। ତାପରେ ଏଇଠି ମୁକୁ ଦେଖନ୍ତୁ କେମିତି ଘର ଝାଡ଼ୁ ମାରୁଛି। ମୁଁ ଯେଉଁ କାମଟା କରିବାକୁ ମାନେ ଚାହିଁବି ନା, ମୁଁ ଏବେ ଝାଡ଼ୁ ମାରିବାକୁ ଆସିଲି ଘର, ସିଏ ମୋଠୁ ଛଡ଼େଇକି ନେଇକି ମୋତେ ସିଏ ଫାଷ୍ଟ ଝାଡ଼ୁ ମାରିସାରିବ, ଟିକେ ସମୟ ତାର ମନଟା ଶାନ୍ତି ହେଲେ ମୋତେ ଦେବ। ତାପରେ ସେଇ ଭିତରେ ସିଏ ତାକୁ ମୋର ଝାଡ଼ୁ ମାରିବା ସରିଲା, ତାକୁ ଗାଧୁଆ ପାଧୁଆ କରି ରେଡ଼ି କରିଦେଲି। ସେ ଟିକେ ବାଲକୋନିରେ ଖେଳିଲା। ଆଜିକାଲି ତାର ଟିକେ ଚୁଟି ବଡ଼ ହେଇଗଲାଣି, ତ ଆଖି ଉପରକୁ ପଳେଇ ଆସୁଛି ବୋଲି ତାକୁ ଟିକେ ବିରକ୍ତିଆ ଲାଗୁଛି। ସେଥିପାଇଁ ତାର ଗୋଟେ ଛୋଟ ଚୁଟିଟେ ମୁଁ ପକାଇ ଦେଉଛି। ତାପରେ ଏଇଠି ସେ ରେଡ଼ି ହେଇକିରି ତାର ସେ ଖେଳୁଛି। ଖେଳିଲା ପରେ ମୋର ଟିକେ ବେଡ଼ସିଟ୍ ହେରିକା ମାନେ ସଫା କରିଦେଇଥିଲି, ଆଉ ଗୋଟେ ନୂଆ ବେଡ଼ସିଟ୍ ଆଣିଥିଲି, ତ ସେଇଟା ମୁଁ ଆଜି ଭାବିଲି ଟିକେ ପକାଇଦେବା ବୋଲି। ତ ମୁକୁକୁ ନା ଯଦି ବେଡ଼ସିଟ୍ ହେରିକା ସଫା କରି ପକାଇଦେବ ମାନେ ଖଟରେ, ତାକୁ ଏମିତି ସେ ଶୋଇବ ଖଟ ଉପରେ ଆସିକି ଆଉ ଖେଳିବ ବହୁତ ଟାଇମ୍ ଯାଏଁ, ତାକୁ ଟିକେ ଭଲ ଲାଗିବ। ତାପରେ ମୁଁ ଟିକେ ଅଏଲିଂ କରିଥିଲି 2 ଦିନ ପୂର୍ବରୁ, ତ ହେୟାରଟା ମୁଁ ଆଜି ଟିକେ ହେୟାର ୱାଶ୍ କରିଦେଇଛି। ତ ଏବେ ଟିକେ ମାନେ ଚୁଟି ଏପଟ ସେପଟ ପଡ଼ିବ ବୋଲି, କାରଣ ଯେହେତୁ ମୁଁ ରୋଷେଇ କରିବି, ସେଇଥିପାଇଁ ମୁଁ ଟିକେ ଚୁଟିଟା ବାନ୍ଧିକି ରଖିଛି। ଏବେ ସବୁ ସଜଡ଼ା ସଜଡ଼ି କରି ରଖିଲି, ଆଉ ଥରେ ମୁକୁ ଆଣିକି ପକେଇକି ତାର ଖେଳନା ଷ୍ଟାର୍ଟ ହେଇଗଲାଣି। ହଉ ହଉ, ପିଲା ଲୋକ ତ ସେ ଖେଳିବ, ଆଉ କ'ଣ କରିବା। ତ ଆଜି ହଜବେଣ୍ଡ ବନେଇଥିଲେ ଡାଲମା। ତ ଆଜି ଭାତ, ଡାଲମା ଆଉ ଦହି ଏମିତି ନର୍ମାଲି ହିଁ ଖାଇ ଦେଇଥିଲୁ। ତାପରେ ସେଇ ଭିତରେ ଗୋଟେ ପାର୍ସଲଟେ ମୁକୁର ପଳେଇ ଆସିଥିଲା। ତାର ଗୋଟେ ଆକ୍ଚୁଆଲି ସାଇକେଲଟେ ଅର୍ଡ଼ର କରିଥିଲୁ, ତ ସେଇଟା ବହୁତ ଦିନ ହେଇଗଲାଣି, କେବେ ଆସିବ କେବେ ଆସିବ ହେଇକି ଫାଇନାଲି ଆଜି ଆସିକି ପହଞ୍ଚିଗଲା। ଆଉ ସେଇଟାକୁ ଦେଖିକି ମୁକୁର ଏକ୍ସାଇଟେଡ଼ ଦେଖନ୍ତୁ କେତେ ସେ ପୁରା ଅଛି। ମୋ ହାତ ଭିଡ଼ିକି ନେଇଗଲାଣି, ମମି ଏଇଟା ଖୋଲ ଜଲ୍ଦି ବୋଲି। ସିଏ ଆଉ ବିଲକୁଲ ବି ରହିପାରୁନି। ତ ସେଇଥିପାଇଁ ମୁଁ ତାକୁ ଚାବି ଆଣିକିରି ପୁରା କଟାକଟି କରିକିରି ଖୋଲିଲା ଭିତରେ ବି ସିଏ ବି ମୋତେ ହେଲ୍ପ କରିଦେଉଛି ଖୋଲାଖୋଲି କରିବାକୁ, ଦେଖନ୍ତୁ। ସୋ ଏଇଠି ମୁଁ ମାନେ ଖୋଲି ସାରିଲା ପରେ ବକ୍ସଟା, ଏଇଠି ତାର ସବୁ ପାର୍ଟସ୍ ଗୁଡ଼ା ଦେଇଛି ସାଇକେଲର, ସେଇଟା ମାନେ ଆଟାଚ୍ କରାହେବ। ତ ସେଇ ଭିତରେ ହଜବେଣ୍ଡ ଆକ୍ଚୁଆଲି ଟିକେ ତଳକୁ ଯାଇଥିଲେ ହେରି କିଛି କଚରା ଫିଙ୍ଗିବାକୁ, ତ ସେଇ ଭିତରେ ସିଏ ବି ପଳେଇ ଆସିଥିଲେ। ତ ସିଏ ଏଇଠି ନା ସାଇକେଲଟା ତାର ଆଟାଚ୍ କରୁଛନ୍ତି ବସିକି। ମୁକୁ ଗୋଟେ ଗୋଟେ ନେଇକିରି ତା ଡାଡ଼ିକୁ ଦେଉଛି, ନିଅ ଲଗ ବୋଲି। ଆଉ ଏଇଟା ଗୋଟେ ବେଲ୍ଟ ଧରିକି ବେଲ୍ଟଟାକୁ ମାରୁଛି ବସିକି। ତ ମାନେ ତାର ପେସେନ୍ସ ହିଁ ନାହିଁ, କାରଣ ଏଇଟାକୁ ବହୁତ ଦିନ ହେଲା ସେ ଆଗରୁ ଦେଖିଥିଲା, ଯେଉଁ ଆମେ ଭାରତୀୟ ସିଟି ମଲ୍ ଯାଇଥିଲୁ, ସେଠି ବସିକିରି ସେ ଚଲାଉଥିଲା। ତ ସେଇଠୁ ବି ପୁରା କାନ୍ଦି ପକେଇଲା, ନାଇଁ ମୋତେ ଏଇଟା ଦରକାର, ମୁଁ ନେଇକି ଯିବି ବୋଲି। କିନ୍ତୁ ଆମେମାନେ କହିଲୁ ଅନଲାଇନ୍ ତ ଅର୍ଡ଼ର କରିଦେବୁ, ଆଉ ସେଇଠୁ ପୁଣି କିଏ ଟେକିକି ଆଣୁଛି ବୋଲି ଆଉ ଆଣିଲୁନି। ତ ଏଇଠି ଦେଖନ୍ତୁ, ଫାଇନାଲ୍ ତାର ସାଇକେଲ ସେଟିଂ ହେଇଗଲା, ଖାଲି ପଛ ଆଡ଼େ ଗୋଟେ ହ୍ୟାଣ୍ଡେଲଟେ ଲାଗିବ। ତ ସେଇ ଭିତରେ ସେ ବି ଲଗେଇବାକୁ ଦେଉନଥିଲା, ତ ତାକୁ ଆଣିକି ମୁଁ ଶୁଆଇ ଦେଇଥିଲି, ସେ ଶୋଇ ପଡ଼ିଥିଲା। ତା ଭିତରେ ହଜବେଣ୍ଡ କହିଲେ ମୁଁ ସେଇ ଭିତରେ ଆଟାଚ୍ କରିଦେଇଥିବି, ସେ ଉଠିଲା ପରେ ହେଇଯିବ। ତାପରେ ଇଭିନିଂରେ ଟିକେ ଲେଟ୍ ହେଇଯାଇଥିଲା ଉଠିଲା ବେଳକୁ, ତ ସେଇଥିପାଇଁ ତାକୁ ମୁଁ ପାର୍କ ନେଇକି ପଳେଇ ଆସିଥିଲି ଟିକେ ଚା ବିସ୍କେଟ୍ ଖୁଆଇକି। ମାନେ ସିଏ ଖାଲି ବିସ୍କେଟ୍ ଖାଏ, ଆମେ ଚା ପିଉଛୁ, ସେଇଥିରେ ଟିକେ ବୁଡ଼େଇକି ଖାଏ, ତାକୁ ଭଲ ଲାଗେ। ତାପରେ ଆମେମାନେ ଆସିଥିଲୁ ହେରି ତଳକୁ ପ୍ଲେଗ୍ରାଉଣ୍ଡକୁ ମୁକୁକୁ ନେଇକିରି। ସେଇଠି ଟିକେ ଖେଳ ବୁଲା କଲା। ଖେଳି ସାରିଲା ପରେ ତାକୁ ମୁଁ ନେଇକି ପଳେଇଥିଲି। ତ ଆଜି ମୁଁ ସାଇକେଲଟା ଆଣିନି, କାରଣ ହଜବେଣ୍ଡଙ୍କର ଗୋଟେ ମିଟିଂ ଥିଲା, ତ ସିଏ ଆଉ ପଛଆଡ଼ ମାନେ ହ୍ୟାଣ୍ଡେଲଟା ଆଟାଚ୍ କରିନଥିଲେ, ତ ମୁଁ କହିଲି ସେଇଥିପାଇଁ କାଲି ନେଇକିରି ଯିବା ବୋଲି, ଆଜି ଆଉ ଆଣିବାନି। ତାପରେ ଏଇଠି ଆସିଲା ପରେ ଗୋଟେ ବର୍ଥଡ଼େ ପାର୍ଟି ଥିଲା, ତ ମୁଁ ଗୋଟେ ପାର୍ସଲ୍ ମଗେଇଥିଲି ଗିଫ୍ଟ, ସେଇଟା ପଳେଇ ଆସିଥିଲା। ତ ସେଇଟାକୁ ଆଣିକିରି ଆମେ ତଳୁ ଆସିଥିଲୁ। ମୁକୁ ସେଇଟାକୁ ବି ଦେଖିକି କହିଲାଣି, ଆସିକିରି ଖୋଲ ଜଲ୍ଦି, କ'ଣ ଅଛି ଭିତରେ ଦେଖିବା। ତ ଏଇଠି ଖୋଲିଲା ପରେ ଦେଖନ୍ତୁ ତାର ରିଆକ୍ସନ୍ କେମିତି ପୁରା। ତ ଆକ୍ଚୁଆଲି ତିନିଟା ବ୍ୟାଗ୍ ମଗେଇଥିଲି, ହ୍ୟାଣ୍ଡ ବ୍ୟାଗ୍, ଯେଉଁଟାକି ମୋର ଗୋଟେ ଫ୍ରେଣ୍ଡଙ୍କ ଝିଅର ବର୍ଥଡ଼େ ଥିଲା ଏଇ ଆପାର୍ଟମେଣ୍ଟରେ ହିଁ, ତ ସେଇଥିପାଇଁ ତାଙ୍କ ପାଇଁ ଗିଫ୍ଟ ମଗେଇଥିଲି। ଯେହେତୁ ମୁଁ କହିଲି ତିନିଟା ବ୍ୟାଗ୍ ଆଣିଥିବି ହେରି, ଯେଉଁଟା ଭଲ ଲାଗିବ ସେଇଟା ମୁଁ ଦେବି, ଆଉ ଦୁଇଟା ଯାକ ରିଟର୍ଣ୍ଣ ମାରିଦେବି ବୋଲି।
ତ ଏଇଟା ଆକ୍ଚୁଆଲି ୟେଲୋ କଲର୍ ବ୍ୟାଗ୍ଟା ମୋତେ ଭଲ ଲାଗିଲା, ଯେଉଁଟାକି ଲିଟିଲ୍ ଲାୟନ୍ ଥିଲା। ତ ଏଇ ଲାଷ୍ଟଟା ତ ସେଇଟା ମୁଁ ତାକୁ ଗିଫ୍ଟ ଆକାରରେ ପ୍ୟାକ୍ କରିକି ଦେଇ ଦେଇଥିଲି। ତ ଚାଲନ୍ତୁ, ଏବେ ରେଡ଼ି ସେଡ଼ି ହେବା, ବର୍ଥଡ଼େ ପାର୍ଟିକୁ ଯିବା।
So hello guys, good evening everyone. ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟାର 7:20 ହେଇଗଲାଣି ଟାଇମ୍। ତ ଏବେ ମୁଁ ଆକ୍ଚୁଆଲି ତଳକୁ ଯାଇଥିଲି ଇଭିନିଂରେ, ତାପରେ ଆସିଲି, ଆସିକିରି ସନ୍ଧ୍ୟା ବଗେରା ଦେଲି ଟିକେ ଫ୍ରେଶ୍ ହେଇକିରି। ତାପରେ ହଜବେଣ୍ଡ ଅଫିସରୁ ପଳେଇ ଆସିଥିଲେ, ତ ତାଙ୍କୁ ଟିକେ ମାନେ ଟିଫିନ୍ ବନେଇକି ଦେଲି, ପୋହା ଟିକେ ବନେଇକି। ଆଉ ଲେଟ୍ ହେଇଯାଇଥିଲା ଯେହେତୁ, ସେ କହିଲେ ମୁଁ ଆଉ ଚା ପିଇବିନି, ମୋତେ ଟିକେ କ'ଣ ଖାଇବାକୁ ଦେଇଦିଅ, ଭୋକ ଲାଗିଲାଣି ବୋଲି। ତ ତାଙ୍କୁ ଦେଲି ଖାଇବା ପାଇଁ। ତାପରେ ମୁଁ ଏଇଠି ଖେଳୁଛି ଠିଆ ହେଇକିରି। ଆଉ ମୁଁ ଏବେ ଯିବି। ଆକ୍ଚୁଆଲି ଆଜି ଆମର ଘରେ ଡିନର୍ ବନା ହେବନି, କାରଣ ଗୋଟେ ବର୍ଥଡ଼େ ପାର୍ଟି ଅଛି। ମୁଁ ଯେଉଁ ଆଗରୁ କହିଥିଲି ନା ନ୍ୟୁ ଇୟର୍ ଭିଡ଼ିଓରେ, ଜଣେ ବେଙ୍ଗଲୀ ସାଙ୍ଗ ମୋର ଅଛନ୍ତି, ତ ତାଙ୍କର ଝିଅର ବର୍ଥଡ଼େ ଅଛି, ଅବିକା ତା ନାଁ। ତ ତାର ବର୍ଥଡ଼େ ପାର୍ଟି ପାଇଁ ସେ କାଲି ଆସିଥିଲେ, ମୋତେ ଡାକିକିରି ଯାଇଛନ୍ତି। ତ ସେଇଥିପାଇଁ ହଁ, ତ ମୁଁ ଏବେ ଯାଉଛି, ରେଡ଼ି ହେଇକିରି ଯିବି। ସେ ଆକ୍ଚୁଆଲି 7:30ରୁ 8ଟା ଭିତରେ କହିଥିଲେ, କାରଣ କେକ୍ କଟିଂ ବଗେରା ହେବ, ସବୁ ହେବ। ହଁ ମାମା, ହୋ ହଁ। ତ ସେଇଥିପାଇଁ କହିଥିଲେ ଜଲ୍ଦି ଟିକେ ପଳେଇ ଆସ ବୋଲି, ପିଲାମାନଙ୍କ ପ୍ରୋଗ୍ରାମ୍ ତ ପିଲାମାନେ ଟିକେ ଖେଳ ଖେଳି କରିବେ ବୋଲି। ତ ଏବେ ଯାଉଛି, ମୁଁ ରେଡ଼ି ହେଇକିରି ଯିବି। ହଜବେଣ୍ଡ ଯିବେନି, ତାଙ୍କ ପାଇଁ କିନ୍ତୁ ସେ ମୋତେ ସ୍ପେଶିଆଲି କହିକି ଯାଇଛନ୍ତି ଯେ ଡିନର୍ ଘରେ ବନେଇବନି, ତାଙ୍କ ପାଇଁ ପାର୍ସଲ୍ ପଠେଇବି ବୋଲି ଆଗରୁ କାଲିଠୁ ସେ କହିଦେଇଛନ୍ତି। ତ ସେଇଥିପାଇଁ ଏବେ କିଛି ବନେଇବିନି। ତ ଚାଲ ରେଡ଼ି ସେଡ଼ି ହେବା। ଏ ମୁକୁ ଲାଇଟ୍ ବନ୍ଦ କରିଦେଲା, ଏ ତ ଦୁଷ୍ଟ କାମ ଖାଲି ଆର। ଆଉ ତ ଚାଲନ୍ତୁ ରେଡ଼ି ହେବା, ତାପରେ ବାହାରିଲା ପରେ ମୁଁ କଥାବାର୍ତ୍ତା। ସୋ ଗାଇଜ୍, ଏବେ ମୁଁ ରେଡ଼ି। ତ ଟାଇମ୍ ହେଲାଣି 8 ବାଜିବାକୁ 15 ମିନିଟ୍ ଅଛି। ତ ମୁକୁ ମାମା ଆସ ଯିବା। ମୁକୁ ବି ରେଡ଼ି। ଦେଖ ମାମା ଦେଖ। ଏ ହଁ, ଏଇଠି ମୁକୁ ବି ରେଡ଼ି ହେଲାଣି। ତ ଚାଲ, ଆମ ପଡ଼ିଶା ଘର ବି ସିଏ ବି ଯିବେ, ତ ମାନେ ଆମେ ଦୁଇ ଜଣ ଯାକ ଆମର ଓଡ଼ିଆ ଘର ଦୁଇ ଜଣ ଯାକ ମିଶିକିରି ଯିବୁ। ତ ତାଙ୍କୁ ବି ଫୋନ୍ କରିଥିଲି, ସେ କହିଲେ ମୋତେ 5 ମିନିଟ୍ ଦିଅ, ମୁଁ ରେଡ଼ି ହେଇକି ବାହାରୁଛି ବୋଲି। ତ ସେ ରେଡ଼ି ହେଲା ପରେ ଫଟାଫଟ ଯିବା। ଆଉ ଅଲରେଡ଼ି ସେ ଫୋନ୍ କରିସାରିଥିଲେ, ପୁଲକି ତାଙ୍କ ନାଁ, ବେଙ୍ଗଲୀ ନାଁ ତାଙ୍କର ପୁଲକି। ତ ସେ ଫୋନ୍ କରିଥିଲେ ଆଉ ପିଲାମାନେ ସବୁ ପଳେଇ ଆସିଲେଣି, ଆସ ହରି ବୋଲି। ମୁଁ କହିଲି ହଁ, ମୁଁ ରେଡ଼ି ହେଇକି ତ ଅଛି। ଆମ ପଡ଼ିଶା ଘର ଯେଉଁ ସିଏ ରେଡ଼ି ହେଉଛନ୍ତି, ତ ହେଲା ପରେ ଆମମାନେ ଯିବୁ। ତ ଗିଫ୍ଟ ପ୍ୟାକିଂ କରିବାକୁ ହଜବେଣ୍ଡଙ୍କୁ କହିଥିଲି, ସେ ପ୍ୟାକିଂ କଲେ କି ନାହିଁ? କରିଦେଲ କି ଗିଫ୍ଟ ପ୍ୟାକ୍? ହେଇଲା? ଦିଅ, ତମେ କାମ କର, ତମ ପାଇଁ ପାର୍ସଲ ଆସିବ। ତ ଦେଖେଇଥିଲି, ଆଗରୁ ମୁଁ ଦେଖେଇଥିଲି, ଆକ୍ଚୁଆଲି ତିନିଟା ବ୍ୟାଗ୍ ଅର୍ଡ଼ର କରିଥିଲି ତା ପାଇଁ ଗିଫ୍ଟ ଦେବାକୁ। ଚକୋଲେଟଟା ଲଗେଇନ, ଏଇ ଚକୋଲେଟ୍ ଲଗେଇନ। ତ ସେଇଟା ତିନିଟାରୁ ଗୋଟେ ବ୍ୟାଗ୍ଟା ଭଲ ଲାଗିଲା, ସେଇଟା ରାପ୍ ହେଇଯାଇଛି। ଅବିକା ତା ନା, ଅବିକା ଲେଖିଦିଅ। ତ ସିଏ ଗିଫ୍ଟ ପ୍ୟାକ୍ କରିଦେଇଛନ୍ତି। କଲା ପରେ ଆମେ ଯିବା, ଗିଫ୍ଟ ଦେଇକିରି କେକ୍ କଟିଂ କରିକି ଆସିବା। ଆଉ ସେଠିକି ଗଲା ପରେ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ସୋ ଏବେ ଆସିକି ଆମେ ବର୍ଥଡ଼େ ପାର୍ଟିରେ ପହଞ୍ଚି ଯାଇଥିଲୁ, ମାନେ ମୁକୁର ମୋର। ହଜବେଣ୍ଡ ଆସିନଥିଲେ, ତାଙ୍କର ଘରେ କାମ ଥିଲା। ତ ଏଇଠିକିନା ବର୍ଥଡ଼େ ଗର୍ଲ ବସିଛନ୍ତି, ଯେଉଁକି ମେରୁନ୍ କଲର୍ ଡ୍ରେସ୍ ପିନ୍ଧିକି ହେୟାର ବ୍ୟାଣ୍ଡ ଲଗେଇକିରି ପୁରା ବସିଛନ୍ତି। ଆଉ କେକ୍ଟା ଏତେ ସୁନ୍ଦର ହେଇଥିଲା, ଆପଣମାନେ ଦେଖିକି ଜାଣିପାରୁଥିବେ। ଟେଷ୍ଟ ମଧ୍ୟ ବହୁତ ଭଲ ଥିଲା। ତ ଏଇଠି କେକ୍ କଟିଂ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତ ଇଏ ହେଉଛନ୍ତି ଯେଉଁ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଛନ୍ତି ନା, ସିଏ ଆମରି ବ୍ଲକ୍ରେ ରହୁଛନ୍ତି, ଆମର ସାମ୍ନାରେ। ତ ଏମିତି ସବୁ ମିଶାମିଶି ହେଇକିରି ସବୁ ଫ୍ରେଣ୍ଡସ୍ ମାନେ ଆସିଥିଲୁ, ଯାହାର ସମସ୍ତେ ପୁରା ମାନେ ବର୍ଷେ, 2 ବର୍ଷର, 3 ବର୍ଷର ଏମିତି ଛୁଆମାନେ ସବୁ ହେଇଛନ୍ତି। ତ ଇଏ ମୋର ସାଙ୍ଗ, ଯିଏକି ବର୍ଥଡ଼େ ଗର୍ଲର ମମି, ପୁଲକି ତାଙ୍କ ନାଁ। ତ ତାଙ୍କର ଟିକେ ବେଙ୍ଗଲୀ, ତ ତାଙ୍କର ନାଁ ବି ଟିକେ ସେଇ ଅନୁସାରେ ଅଛି। ତ ମୋତେ ବି ନିଜକୁ ସେ ନାଁଟା ଧରିବାକୁ ବି ଟିକେ ଅଡ଼୍ ଲାଗୁଛି, କିନ୍ତୁ କ'ଣ କରିବା, ସେ ନାଁଟା ତାଙ୍କର ହିଁ। ତ ଏଇଠିକିନା ଫାଇନାଲି ତାଙ୍କର ବର୍ଥଡ଼େ କେକ୍ କଟିଂ ହେଇଗଲା। ଆକ୍ଚୁଆଲି ସଙ୍ଗ୍ ଲାଗିଥିଲା ତ କପି ରାଇଟିଂ ହେଇଯିବ ବୋଲି ମୁଁ ଭଏସ୍ ଦେଉଛି। ଅରିଜିନାଲ୍ ଆମମାନଙ୍କର ଭଏସ୍ ମୁଁ ଦେଇନି, ସେଇଥିପାଇଁ ମୁଁ ମୋ ବ୍ୟାକଗ୍ରାଉଣ୍ଡରେ ଭଏସ୍ ଦେଇଦେଉଛି। ତାପରେ ଏଇଠି ମୁକୁ ଆସିକି ବେଲୁନ୍ ସେଇଟିକା ସବୁ ଫଟାଫଟି ହେଇକି ପଡ଼ିଥିଲା, ସେ ସବୁ ଗୋଟେଇକିରି ଖେଳୁଛି। ଏଇଠି ତାର ସେ ବସିକି ପଟି ଉପରେ। ତାପରେ ଏଇଠି ପିଲାମାନଙ୍କୁ ସବୁ ଦେଖିକିରି ଏନ୍ଜୟ କରୁଛି, ସମସ୍ତଙ୍କ ସାଙ୍ଗରେ ମିଳାମିଶା କରିକି ଖେଳୁଛି। ତ ତାର ମନ ହେଲେ ପୁରା ସିଏ ପୁରା ଖେଳିବାରେ ବ୍ୟସ୍ତ, ତାର ମନ ହେଲେ ପୁରା ଏକୁଟିଆ ବସିବାରେ ବ୍ୟସ୍ତ। ତ ତାର ମନ ହିସାବରେ ପିଲାମାନଙ୍କର ଆମେ ତ କିଛି କରିପାରିବାନି। ତାଙ୍କ ମନ ହେଲେ କାହା ସାଙ୍ଗେ ମିଶିବେ, ତାଙ୍କ ମନ ନହେଲେ ମିଶିବେନି। ତ ଏମିତି ହେଇକି ସବୁ ଚାଲିଲା। ତ ଏଇଠି ଆମ ପାଖକୁ ଆସିଥିଲା କେକ୍।
ତ ମୁକୁ ଟିକେ କେକ୍ ଖୁଆଇ ଦେଇଥିଲି ଆଉ କେକ୍ ବହୁତ ହି ଟେଷ୍ଟି ଥିଲା। ତାପରେ କିଛି ସମୟ ପରେ ଏଇଠିକିନା ଡିନର୍ ବନେଇଥିଲେ, ଯେଉଁଟାକି ଫ୍ରାଏଡ଼୍ ରାଇସ୍, ପୁରୀ, ଚିକେନ୍ ଚିଲି, ଛୋଲେ ଆଉ ରସଗୋଲା ଥିଲା। ତା ସାଙ୍ଗେ କ୍ଷୀରି ମଧ୍ୟ ଥିଲା। ଆଉ ଭେଜ୍ରେ ପନିର ଚିଲି, ଛୋଲେ, ଫ୍ରାଏଡ଼୍ ରାଇସ୍, ପୁରୀ ସବୁ ଥିଲା। ତ ଖାଇ ପିଇକିରି ଆମେ ପଳେଇ ଆସିଥିଲୁ। ହଜବେଣ୍ଡଙ୍କ ପାଇଁ ବି ମୁଁ ପ୍ଲେଟ୍ ନେଇକି ପଳେଇ ଆସିଥିଲି, ସିଏ ଦେଇଥିଲେ ଫୁଲକି। ତାପରେ ଏଇଠି ରିଟର୍ନ ଗିଫ୍ଟ ମୁକୁ ପାଇଁ ଆସିଥିଲା, ଯେଉଁଟାକି ଏମିତି ପେନସିଲ୍ ବକ୍ସ ଗୋଟେ ଟାଇପ୍ର, ଗୋଟେ କପିଟେ ଥିଲା, ତାର ପେନସିଲ୍ ଆଉ କ୍ରେୟନ୍ସ ଏମିତି ସବୁ ଥିଲା, ସ୍କେଚ୍ ପେନ୍, ପେନସିଲ୍, ଏମିତି ସବୁ ମିଶା ମିଶି ସବୁ ଜିନିଷ ଥିଲା ଛୋଟ ପିଲାଙ୍କର। ତ ଏଇସବୁ ବସିକି ମୁକୁ ତ ଏତେ ଖୁସି ହେଇଗଲା ସେସବୁ ଦେଖିକି, ଆଉ କ'ଣ କହିବି। ତାର ରିଆକ୍ସନ୍ ଦେଖନ୍ତୁ। ଆଉ ଆସିକି ଖୋଲିଲା ପରେ ନା ଏଇଟା ଗୋଟେ କ୍ଲେ ମଧ୍ୟ ଥିଲା ତା ଭିତରେ। ତ ଏଇଠି ନା ସେ କଲରିଂ କରିବାରେ ବ୍ୟସ୍ତ ସବୁ କ୍ରେୟନ୍ସ ଧରିକି। ତ ତାକୁ ସେଇଟା ବହୁତ ଖୁସି ଲାଗିଲା।
ସୋ ଗାଇଜ୍, ଏବେ ଆସିଲି ହେରି ଘରକୁ। ତ ଟାଇମ୍ ହେଲାଣି 10ଟା ପାଖାପାଖି। ତ ସେଇଠିକିନା ଖାଇବା ପିଇବା ସବୁ ଡିନର୍ ବ୍ୟବସ୍ଥା କରିଥିଲେ, ତ ଖାଇକି ପଳେଇ ଆସିଲି। ମୁକୁ ଖାଲି ଟିକେ କେକ୍ ଖାଇଲା, ସେ ଆଉ ଟିକେ କ'ଣ ଫ୍ରାଏଡ଼୍ ରାଇସ୍ ହେରିକା ଟିକେ ଖାଇଦେଲା। ତ ଏଇଠି ନା ହଜବେଣ୍ଡଙ୍କ ପାଇଁ ପଠେଇଥିଲେ, ତ ନେଇକିରି ମୁଁ ଆସିଥିଲି ହେରି ଏଇଠି। ତ ପନିର ଚିଲି, ଛୋଲେ ଆଉ ରସଗୋଲା, ପୁରୀ, କ୍ଷୀରି ଆଉ କେକ୍, ଏସବୁ ଜିନିଷ ତାଙ୍କ ପାଇଁ ସବୁ ଦେଇଥିଲେ, ନେଇକି ଆସିଛି। ତାଙ୍କର ଭେଜ୍ ତ ତାଙ୍କ ପାଇଁ ପନିର ଚିଲି ହେଇଥିଲା, ଆମର ନନ୍ ଭେଜ୍ରେ ଚିକେନ୍ ଚିଲି ଆଣିଥିଲେ। ତ ସେଇଟା ଆମେମାନେ ସେଠି ଖାଇକିରି ଆସିଲୁ। ତ ବହୁତ ବଢ଼ିଆ ପ୍ରିପାରେସନ୍ ସବୁ ହେଇଥିଲା। ସମସ୍ତଙ୍କ ସାଙ୍ଗେ ମିଶିକି ବହୁତ ଖୁସି ଲାଗିଲା। ଭଲରେ ମାନେ ଟାଇମ୍ ସ୍ପେଣ୍ଡ କଲୁ, ସମସ୍ତଙ୍କୁ ଭଲ ଲାଗିଲା, ଖୁସି ଲାଗିଲା ସମସ୍ତଙ୍କ। ତ ମୁକୁ ସାଙ୍ଗର ଛୋଟ ବଡ଼ ପିଲାମାନେ ସମସ୍ତେ ତ ଖେଳିଲେ, ପିଲାମାନେ ଏନ୍ଜୟ କଲେ, ଭଲ ଲାଗେ। ଆଉ ତା ସହିତ ବହୁତ ବଢ଼ିଆ ସେ ଚର୍ଚ୍ଚା ମଧ୍ୟ କଲେ। ତ ଗିଫ୍ଟ ବଗେରା ସବୁ ଦେଲି। ତ କାଲି ତ ଜଣାପଡ଼ିବ ତାଙ୍କୁ କେମିତି ଲାଗିଲା ଗିଫ୍ଟ, କାରଣ ସେ ତ ଏବେ ଖୋଲି ନାହାନ୍ତି, ଆଉ ଖୋଲିଲା ପରେ ହିଁ କାଲି କହିବେ। ତ ଚାଲନ୍ତୁ, ଭଲ ସବୁ ତ ହେଲା। ତ ଆଉ ବେଶୀ କିଛି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉନି, କାରଣ ଲେଟ୍ ହେଇଗଲାଣି।
ସୋ ଚେଞ୍ଜ ଫେଞ୍ଜ କରିକି ଆମେ ଟିକେ ତଳକୁ ପଳେଇଥିଲୁ, ହଜବେଣ୍ଡଙ୍କର ମୋର ମୁକୁକୁ ନେଇକି ତାର ସାଇକେଲ ଫିଟିଂ କରିକି, କାରଣ ସେ ବହୁତ ଏକ୍ସାଇଟେଡ଼ ଥିଲା ସାଇକେଲରେ ବସିବାକୁ। ଆଉ ଆମମାନଙ୍କର ବି ହେଭି ଡୋଜ୍ ଯେହେତୁ ଆମେ ଖାଇ ଦେଇଥିଲୁ, ଆମେ ଟିକେ ଭାବିଲୁ ଟିକେ ୱାକିଂ କରିକି ଆସିଲେ ଟିକେ ହାଲକା ଲାଗିବ ଆଉ ମୁକୁକୁ ମଧ୍ୟ ଭଲ ଲାଗିବ, ସେ ବି ଟିକେ ହାଲିଆ ହେଇଯିବ, ଶୋଇପଡ଼ିବ ବୋଲି। ତ ଆମେ ଏଇଠିକିନା ଆସିକି ୱାକିଂ କରିକି ଗଲୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ଥିଲା। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।